ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଆଜି ଜେଲ୍ରୁ ବାହାରି ପାରନ୍ତି ଗିରଫ 114 ଜଣ ପରୀକ୍ଷାର୍ଥୀ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ ଓ ତଦନ୍ତରେ ସହାୟତା କରିବା ସର୍ତ୍ତରେ କୋର୍ଟରୁ ମିଳିଛି ଜାମିନ। 6 ବର୍ଷ ପରେ ଦକ୍ଷିଣ କୋରିଆର ବୁସାନରେ ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭେଟଘାଟ। ପରମାଣୁ ପରୀକ୍ଷା କରିବ ଆମେରିକା, ଅନୁମତି ଦେଲେ ଡୋନାଲ୍ଡ ଟ୍ରମ୍ପ। ନ୍ୟୁକ୍ଲିୟର ପାୱାରରେ ରୁଷ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚୀନ। ଅନ୍ୟ ଦେଶର ପରମାଣୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପରୀକ୍ଷଣ କରିବାକୁ ଟ୍ରମ୍ପଙ୍କ। ଆଜି ଜୋରଦାର କମ୍ପିବ ବିହାର ମଇଦାନ। ମୁଜାଫରପୁର ଓ ଛପରାରେ ବିଶାଳ ଜନସଭା କରିବେ ପ୍ରଧାନମନ୍ତ୍ରୀ। ଲକ୍ଷ୍ମୀସରାଇ, ତାରାପୁର, ନାଳନ୍ଦା, ପାଲିଗଞ୍ଜ, ପାଟନା ପାଞ୍ଚଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍ କରିବେ ଅମିତ ଶାହ। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। ଦେଶରେ ଏଣିକି ପୋଲିସମାନଙ୍କର ରହିବ ଗୋଟିଏ ପ୍ରକାର ୟୁନିଫର୍ମ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସକାଳୁ ମଙ୍ଗଳ ଆଳତୀ, ଅବକାଶ ସରିଛି। କିଛି ସମୟରେ ଆରମ୍ଭ ହେବ କୋଠ ଭୋଗ ପ୍ରକ୍ରିୟା। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତିଙ୍କ ସୂଚନା। ଲଗାଣ ବର୍ଷାରେ ଭଞ୍ଜନଗରରେ ଉପର ବ୍ୟାଘ୍ର ଦେବୀଙ୍କ ମନ୍ଦିରରୁ ଖସିଲା ବଡ଼ ପଥର, ଭାଙ୍ଗିଲା ହନୁମାନ ମନ୍ଦିରର ପାଚେରୀ କାନ୍ଥ।